ହାଏ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ମୋ ତରଫରୁ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ଘରକୁ ବହୁତ ସାରା ଗାଜର ଅଣା ହେଇଥିଲା, ତ ଆଣିକି ଫ୍ରିଜ୍ରେ ରଖା ହେଇଥିଲା। ତ ମୁଁ ଦେଖିଲି, ମୁଁ ପଚାରିଲି ଏଇଟା ନନାଙ୍କୁ, ଏଇଟା କିଏ ଆଣିଥିଲେ? ତ ଏଠି ଦେଖିପାରୁଥିବେ କେତେ ସାରା ଗାଜର। ତ ମୁଁ ଏଠି ତଳେ ଢାଳିଦେଲି, କାହିଁକିନା ଜରିରେ ରହିଲେ ନଷ୍ଟ ହୋଇଯିବ। ତ ଜରିରୁ ବାହାର କରିକି ଆମେ ରଖିଦେବା ତାକୁ ଭଲ ଭାବେ। ତ ଏଠି ଦେଖିପାରୁଥିବେ କେତେ ସାରା, ପୁରାପୁରି ବହୁତ ସାରା। ତ ମୁଁ ଫ୍ରିଜ୍ରେ ପୁଣି ସଜାଡ଼ିକି ସବୁ ଯାକ ରଖିଦେଲି। ତ ଏଠି ଦେଖନ୍ତୁ, ତାପରେ ଫ୍ରିଜ୍ରେ ଦୁଇଟା ମକା ଥିଲା। ଯେହେତୁ ସେ ମକା ଦୁଇଟା ପୁରା ନଷ୍ଟ ହେଇଗଲାଣି, ତ ମୁଁ ବାହାର କରି ଆଣିଲି। ତ ତାକୁ ଯାହା ନେଇ କିଛି ଗୋଟେ ବନେଇକି ଖାଇଦେବା, ନହେଲେ ନଷ୍ଟ ହେଇଯିବ। ତ ମକାଟାକୁ ସିଝେଇକି ସେଥିରେ କିଛି ଲଙ୍କାଗୁଣ୍ଡ ଆଉ ଗୋଟେ ଲେମ୍ବୁ ଚିପୁଡ଼ିକି ଖାଇଲେ ବହୁତ ହି ଭଲ ଲାଗେ। ତ ଏଇଠି ଦେଖିପାରୁଥିବେ ଦୁଇଟା ସାରା ମକା। ତ ମୁଁ ତାକୁ ସିଝେଇ ଦେବି ଭାବୁଛି ଏବେ, କାହିଁକିନା ରହି ରହିକି ଫ୍ରିଜ୍ରେ ନଷ୍ଟ ହୋଇଯାଇଥାନ୍ତା। ମକା ଦୁଇଟା ଭଲ ଥିଲା। ତ ଏଇଠି ବିଣ୍ଟିଲିଙ୍କର ସଞ୍ଜବେଳେ ମେହେନ୍ଦି କରାଯିବ, କାହିଁକିନା କାଲି ଯେହେତୁ ଗଣେଶ ପୂଜା ଅଛି, ତ ଆଜି ତାଙ୍କର ମେହେନ୍ଦି କରା।